ମୈତ୍ରେୟ ସାହିତ୍ୟ ଓ ସଂସ୍କୃତି ପରିଷଦ ବାଲିଦୋକାନ ଆନୁକୂଲ୍ୟରେ ରବିବାର ନିକଟସ୍ଥ ବାଙ୍ଗୁରି ଗାଁ ପ୍ରାଚୀ ମହାବିଦ୍ୟାଳୟ ପରିସରରେ ସପ୍ତମ ବାର୍ଷିକ ବର୍ଷା ଉତ୍ସବ ଓ ରାଜ୍ୟସ୍ତରୀୟ କବିତା ଆସର ଆୟୋଜିତ ହୋଇଯାଇଅଛି। ପରିଷଦର ସଭାପତି ତଥା ଆଇନଜୀବୀ ହରେକୃଷ୍ଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାହିତ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବେ କୋଶଳ ସାହିତ୍ୟ ସଂସଦ ସଭାପତି ଦେବେନ୍ଦ୍ର ନାୟକ, ଅଧ୍ୟାପକ ଚାଇନା ପ୍ରଧାନ, ପ୍ରାଚୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ସେନାପତି, କୁମାର କବି ପ୍ରଶାନ୍ତ ବାହିନୀପତି, ବ୍ୟଙ୍ଗକାର ସମ୍ପଦ କୁମାର ରଥ ପ୍ରମୁଖ ଯୋଗଦେଇ ସାହିତ୍ୟ କିପରି ସମାଜରେ ପ୍ରଭାବ ପକାଇବ, ସେପରି ନୂତନ ଲେଖାମାନ ଲେଖିବାକୁ ଯୁବ ସାହିତ୍ୟିକମାନଙ୍କୁ ପରାମର୍ଶ ଦେବା ସହିତ ନିଜକୁ ଉତ୍ସର୍ଗୀକୃତ କରିବାକୁ ମତବ୍ୟକ୍ତ କରିଥିଲେ। ପରିଷଦର ସମ୍ପାଦକ ଚିତ୍ତରଞ୍ଜନ ବିଶ୍ୱାଳ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ବନଜା ମିଶ୍ରଙ୍କୁ ସ୍ୱର ନିର୍ଝରିଣୀ, ଭାଗୀରଥୀ ସ୍ୱାଇଁ ଓ ଜ୍ଞାନ ବିଶ୍ୱାଳଙ୍କୁ ଶ୍ରେଷ୍ଠ ଯୁବ ସାମ୍ବାଦିକ ସମ୍ମାନ ସହିତ 27 ଜଣ ସାହିତ୍ୟିକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ପ୍ରସିଦ୍ଧ ବ୍ୟଙ୍ଗକବି ସମ୍ପଦ କୁମାର ରଥଙ୍କ ସଭାପତିତ୍ୱରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ସାହିତ୍ୟିକମାନଙ୍କୁ ନେଇ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କବି ଅତିବଡ଼ି ମଙ୍ଗରାଜ ବିଶ୍ୱାଳ ଓ କବୟିତ୍ରୀ କଳ୍ପନା କଳ୍ପଲତା ବିଶ୍ୱାଳ, ସସ୍ମିତା ଆଚାର୍ଯ୍ୟ, ବ୍ୟଙ୍ଗରଶ୍ମି ପ୍ରତାପରଶ୍ମି ନାୟକ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ସମସ୍ତ ସଦସ୍ୟମାନେ ପରିଚାଳନା କରିଥିବା ବେଳେ ସନ୍ଧ୍ୟାରାଣୀ କର ଓ ପ୍ରଜ୍ଞା ପରମିତା ରଥ ସହଯୋଗ କରିଥିଲେ।
ଆସନ୍ତୁ, ଆଜି ଆମର କବିତା ବିଷୟରେ ଭିଜିଯିବା।
ମଞ୍ଚାସୀନ ବରେଣ୍ୟ ବୃନ୍ଦ ଏବଂ ଏ ମାଟିର
ବିଭୁ ହେ ତୁମରି ସୁନ୍ଦର ଜଗତେ କିଏ ହେବ ପିତା ପରି।
ଖୋଲୁ ଖୋଲୁ ଅଶାନ୍ତିକୁ ଆଣି
ଭିଜିବା ବର୍ଷାରେ ଶେଷ।
ସଭାପତି ମହୋଦୟ।
ହରେକୃଷ୍ଣ ସ୍ୱାଇଁ ମହୋଦୟ।
ତାଙ୍କୁ ଜନ୍ମାକ୍ଷର କବିତା ଆସର, ସେଇ କବିତା ଆସର
ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛୁ।